ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, 180 ମିଟର ଲମ୍ବ ଏକ ଟ୍ରେନ୍ 5 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏକା ଦିଗରେ ଯାଉଥିବା ଏକ ବ୍ୟକ୍ତିକୁ 4 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନଟିରଘଣ୍ଟାପ୍ରତିବେଗକେତେ? ସୁନ୍ଦର ଅଙ୍କଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଦୌ। ଏଠାରେ ଆମର କହୁଛି, ଟ୍ରେନଟି ଯେତେବେଳେ ବ୍ୟକ୍ତିକୁ ଅତିକ୍ରମ କରୁଛି, ଅତଏବ ତାର ଦୂରତା ହେଉଛି ଡି ହେଉଛି, ଦୂରତା ହେଇଯାଉଛି 180 ମିଟର। ପୁଣି କେତେ ହେଉଛି? ସମୟ କେତେ ନେଉଛି? ସମୟ କେତେ ନେଉଛି ନା ସମୟ ନେଉଛି 4 ସେକେଣ୍ଡ। ବେଗ ତାହେଲେ କ'ଣ ହେବ? ବେଗ ହେଉଛି ଦୂରତା ବିଭକ୍ତ ସମୟ। 180 ବିଭକ୍ତ 4 ସମାନ ହେଲା 45 ମିଟର ପ୍ରତି ସେକେଣ୍ଡ। ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କରିବାକୁ ହେଲେ ସୂତ୍ର ଆମେ ଆଗରୁ ଆଲୋଚନା କରିସାରିଛନ୍ତି। ତେଣୁକରି କ'ଣ କରିବା? 45ରେ 18 ବିଭକ୍ତ 5 ଗୁଣି ଦେବା। ପାଇବା ଆମେ କେତେ ନା ଆମେ ପାଇବା 162 କିମି ପ୍ରତି ଘଣ୍ଟା। 162 କିଲୋମିଟର ପ୍ରତି ଘଣ୍ଟା ପାଇଲେ କାହାର? ଟ୍ରେନ୍ର ବେଗ। କ'ଣ କହିବେ ନା ଡାଇରେକ୍ଟ ଆପେକ୍ଷିକ ବେଗ, ବ୍ୟକ୍ତିଟିକୁ କ୍ରସ୍ କରିବା ପାଇଁ ଯେଉଁ ବେଗଟା। ତେଣୁ ବ୍ୟକ୍ତି ଜଣକ ଏକା ଦିଗରେ 5 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 5 କିଲୋମିଟର ପ୍ରତି ଘଣ୍ଟାକୁ ଯାଉଛି। ତେଣୁ ଟ୍ରେନ୍ଟିର ନିଜର ବେଗ କେତେ ହେବ ନା ଟ୍ରେନ୍ଟିର ନିଜର ବେଗ ହେବ 162 ମିଶାଣ, ଏକ ଦିଗରେ ଯାଉଥିଲେ ମିଶାଯାଏ, ମିଶେଇଦେବା। ମିଶେଇଦେଲେ କେତେ ହେବ? ସେଠି ଫେଡ଼ା ହେଇଥିଲା, ଏଠି ମିଶା ହେବ, ହେଲା 167 କିମି ପ୍ରତି ଘଣ୍ଟା। ଅତଏବ ଟ୍ରେନ୍ଟିରଘଣ୍ଟାପ୍ରତିବେଗ ହେଲା କେତେ? 167 କିମି ପ୍ରତି ଘଣ୍ଟା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଦେଇ ଆଜିର ଭିଡ଼ିଓଟିକୁ ସମାପ୍ତ କରୁଛି। ଭଲ ଲାଗିଥିଲେ, ଯଦି ପସନ୍ଦ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନିଜକୁ ଧନ୍ୟ ମନେ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।